ସୁପ୍ରିମକୋର୍ଟଙ୍କ ଆଗାମୀ ଶୁଣାଣି ପରେ ସ୍ପଷ୍ଟ ହେବ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର କିଏ କରିବ ତଦନ୍ତ। ସିବିଆଇ, ମୁମ୍ବାଇ ପୋଲିସ ଏବଂ ବିହାର ପୋଲିସ ମଧ୍ୟରୁ କିଏ ଏହାର ତଦନ୍ତ କରିବ ତାହା ଆଗାମୀ ତାରିଖରେ ଜଣାପଡ଼ିବ। ସର୍ବୋଚ୍ଚ ଅଦାଲତରେ ସଲିସିଟର ଜେନେରାଲ ସ୍ପଷ୍ଟ କରିଛନ୍ତି, ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଅନ୍ୟପଟେ କୋର୍ଟରେ ସନ୍ତୋଷଜନକ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବାକୁ ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ରିପୋର୍ଟ ଦେଖିବା ପରେ କୋର୍ଟ ରାୟ ଦେବେ ଏହି ମାମଲାର ଆଗାମୀ ତଦନ୍ତ କିଏ କରିବ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ତଦନ୍ତକୁ କେନ୍ଦ୍ରର ମୋହର। ଏବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କାରଣ ଖୋଜିବ ସିବିଆଇ। କେନ୍ଦ୍ର ସରକାର ସିବିଆଇ ତଦନ୍ତ ସୁପାରିଶକୁ ଗ୍ରହଣ କରିଥିବା ନେଇ ସୁପ୍ରିମକୋର୍ଟରେ ଜଣାଇଛନ୍ତି ସଲିସିଟର ଜେନେରାଲ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବାକୁ ପ୍ରଥମେ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତଙ୍କ ବାପା କେକେ ସିଂ ମଙ୍ଗଳବାର ନୀତିଶ କୁମାରଙ୍କ ସହ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବାକୁ ଅନୁରୋଧ କରିବା ପରେ ବିହାର ସରକାର କେନ୍ଦ୍ର ସରକାରଙ୍କୁ କରିଥିଲେ ସୁପାରିଶ।
ऑनरेबल कोर्ट ने बिहार सरकार के द्वारा मुंबई पुलिस भेजे गए पुलिस अधिकारी विनय तिवारी के साथ दुर्व्यवहार को आपत्तिजनक माना है। मुंबई पुलिस की कार्यप्रणाली पर भी कई सवाल खड़े किए गए हैं और साथ ही साथ उन्हें ये निर्देश दिया गया है कि साक्ष्य और सबूतों को वो सुरक्षित रखें।
मुंबई पुलिस ने जो क्वारंटाइन किया गया बिहार पुलिस को, वो बहुत गलत था और जब तक सीबीआई टेक ओवर नहीं करती है फॉर्मल नोटिफिकेशन के तहत, तब तक बिहार पुलिस इन्वेस्टिगेट करेगी और जिस दिन सीबीआई अपना नोटिफिकेशन गवर्नमेंट ऑफ इंडिया का आ जाएगा टेक ओवर करने के लिए इस इन्वेस्टिगेशन को, उसके बाद से सीबीआई इन्वेस्टिगेट करेगी। इसलिए इन्वेस्टिगेशन को कहीं रोका नहीं है, न बिहार पुलिस को न सीबीआई को।
आप कहते हैं मुंबई में जो जाएगा 14 दिन क्वारंटीन करने का उसको नियम है, तो आप बताइए 100 से अधिक जहाजें उतर रही हैं वहाँ और हजारों वहाँ पैसेंजर रोज उतर रहे हैं, आपने अभी तक कितने को क्वारंटीन किया बताओ?
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ବିତିଲାଣି 50 ଦିନ। ପ୍ରଥମେ ମୁମ୍ବାଇ ପୋଲିସ, ପରେ ବିହାର ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ସୁଶାନ୍ତଙ୍କ ପିତାଙ୍କ ଅଭିଯୋଗ ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା। ତେବେ ବିହାର ପୋଲିସକୁ ତଦନ୍ତରେ ସହଯୋଗ କରିନଥିଲା ମୁମ୍ବାଇ ପୋଲିସ। ବିହାର ପୋଲିସକୁ ମୁମ୍ବାଇରେ କ୍ୱାରେଣ୍ଟାଇନରେ ପଠାଯିବା ପରେ ଏହି ଘଟଣା ଚର୍ଚ୍ଚାକୁ ଆସିଥିଲା। ଏହାରି ଭିତରେ ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପୁଅ ଆଦିତ୍ୟ ଠାକରେଙ୍କ ନାଁ ଆସିଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖି ଆଦିତ୍ୟ କହିଥିଲେ, ହତ୍ୟାକୁ ନେଇ କରାଯାଉଛି ରାଜନୀତି, ମୋ ନାଁକୁ ଅଯଥାରେ ଟଣାଯାଉଛି। ସେପଟେ ଏହାର ଜବାବ ଦେଇଛି ଶିବସେନା।
और पूरे ठाकरे परिवार के खिलाफ ये साजिश है और ये साजिश मुझे लगता है महाराष्ट्र के खिलाफ, हमारे राज्य के खिलाफ है। और जो भी ये साजिश कर रहे हैं उसको, ये साजिश रचने वालों को उसकी बहुत बड़ी कीमत चुकानी पड़ेगी, ये भी मैं आज ऑन कैमरा बोल रहा हूँ।
ଜୁନ୍ 14ରେ ବଲିଉଡର ଉଦୀୟମାନ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ମରଶରୀର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୁମ୍ବାଇସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଘଟଣାକୁ 50 ଦିନ ବିତିଥିଲେ ବି ଏହା ଆତ୍ମହତ୍ୟା କି ହତ୍ୟା ତାହା ଉପରୁ ପରଦା ହଟିନି।